ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ସକାଳ ତ ହେଇଗଲାଣି, କାମ ବି ଷ୍ଟାର୍ଟ ହେଇଗଲାଣି। ତ କ'ଣ ସବୁ କାମ ହେଉଛି ଦେଖାଉଛି। ଆଜ୍ଞା, ଝିଅ ଗାଧେଇକି ଆସିଲେ। ଦେ, ଭାଇକି ନମ ହେଇଯିବ, ଭାଇକି ନମ ହେଇଯାଅ। ହଉ, ଭାଇକି ନମ ହେଇଯାଅ। ମୋର ଦେଖନ୍ତୁ, ମୋ ଝିଅ ପାଇଁ କହିଲା ମୁଁ ଦୋସା ଖାଇବି ମାମା। ତ ଏଇଟା ଆଳୁ ନାହିଁ, କେବଳ ପିଠା, ଚଟଣି ଆଉ ଚିନି ଶିରା। ଚଟଣି ମୋର ଇଡ଼ଲି ଛାଞ୍ଚଟା ଦେଖିଥିବେ, ଆଉ ଇଡ଼ଲି ହେଇଯାଇଛି। ଏଠି ମୋ ଝିଅର ଗାଧୋଇ ସାରି ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଇଏ କ'ଣ ପରିବା ଆଣିଛନ୍ତି ଦେଖିବା। ପରିବା ଆଣିଛନ୍ତି ଦେଖନ୍ତୁ। ଲାଇଟ୍ଟା କଖାରୁ, ବିନ୍ସ, ଗାଜର, ଧଣିଆ, ବାଇଗଣ ଆଉ ପୋଟଳ ଆଣିଛନ୍ତି। ତ ଯିବା, କ'ଣ ଆଜି ରେସିପି କରିବା। ମୁଁ ତାଙ୍କୁ କହିଥିଲି ଟିକେ ସଜନା ଛୁଇଁ ଆଣିବ, କାରଣ ସମ୍ବରରେ ଟିକେ ସଜନା ଛୁଇଁ ନହେଲେ ଭେଣ୍ଡି ଟିକେ ପକେଇଲେ ଭଲ ଲାଗେ। ଆଉ ସେ ତ ଆଣିନାହାନ୍ତି, ଆଉ କ'ଣ କରିବା? ଯାହା ଅଛି ସେଥିରେ କାମ ଚଳେଇଦେବା। ହଁ, ତ ସାଙ୍ଗମାନେ, ଏବେ ପରିବା ମୁଁ କାଟିଦେବି। ଆମର ପରିବା କଟା ସରିବ। ପରିବା କାଟି ସାରିଲା ପରେ ହିଁ ମୁଁ ଯିବି କିଚେନ୍କୁ, କାରଣ ପରିବାଟା ଟିକେ ଟାଇମ୍ ନିଏ। ସମ୍ବରରେ ଟିକେ ବଡ଼ ବଡ଼ ସାଇଜ୍। ତାପରେ ବାଇଗଣଟା ତ ଏମିତି ବେଶୀ ମାନେ ସିଝିଯାଏ ନା ବାଇଗଣଟା। ତ ବାଇଗଣ ଆଜ୍ଞା, ଲଙ୍କା ଦିଅନ୍ତୁ। ସେଟା ଇଏ ଯେଉଁ ଶୁଖିଲା ଲଙ୍କା, ଫୁଟଣ ମୁଁ ପକେଇଛି। ବେଶୀ ପରିବା ସମ୍ବରରେ ଜମା ବି ସିଝେଇ ଦେବେନି, ଭଲ ଲାଗିବ। ଆଜ୍ଞା, କ'ଣ ହଳଦୀ ନୁହଁ, ଭୃସଙ୍ଗ ପତ୍ର ଖାଇ ଦେଇକି ଆସ। ଫିନିଶ କରିଦିଅ। ଆଜି କିଏ ଆସିବେ ଧନ? ବୋଉ ନା? ଦେଖନ୍ତୁ, ଗାଜର ଏଠି ଜମା ବି ଛୋଟ କାଟିବେନି ପରିବା। ଦେଖନ୍ତୁ, ହଉ, ଖାଇ ଫିନିଶ କର। ନା, ପୁରା ପରିବାଟା ସିଝିଗଲେ ସମ୍ବରରେ ଭଲ ଲାଗେ। ବିନ୍ସ କରିଦେବା। କଖାରୁ ଏତେ ଗୋଟା ହବନି, ଟିକେ ଦରକାର, ଟିକେ। ବେଶୀ ପରିବା ସମ୍ବରରେ ଜମା ବି ପକେଇବେନି। ପରିବା ପକେଇଲେ ଡାଲମା ହେଇଯିବ। ଆଉ ସମ୍ବର ଟିକେ ପାଣି ପାଇଁ ପରିବା ଗୋଟେ ଗୋଟେ ଏମିତି ଠିକ୍। ଖଟା ମିଠା ତାର ଯୋଉ ଇଏଟା ବହୁତ ବଢ଼ିଆ ଲାଗେ। ମୁଁ ଆଜି ଆପଣଙ୍କୁ ଦେଖିବି କେମିତି ସମ୍ବର କରିବି, ପୁରା ପରଫେକ୍ଟ ସମ୍ବର। ଚୋପା ଛଡ଼େଇବେ। ଦେଖନ୍ତୁ, କଖାରୁ ମୁଁ ଟିକେ ଟିକେ କାଟୁଛି, କେତେ ବଡ଼ ବଡ଼ ପିସ୍। ଆଜ୍ଞା, କାଟି ସାରି ଏମିତି ବଡ଼ ବଡ଼ ପିସ୍ ରଖିବେ। ପରିବା ଟିକେ ଟିକେ ପରିବାଟା ଦେଖାଯାଉଥିବା ଦରକାର, ବେଶୀ ହେଲେ ହେବନି। ଏଇଟା ଆମର ବିନ୍ସ, ଏଇଟା ଦେଖନ୍ତୁ, ଯାଉଛି। ଦେଖନ୍ତୁ ବାଇଗଣ, ଆଉ ମୋ ଝିଅ କେଉଁଠି ରଖିଛି ଦେଖନ୍ତୁ, ଆଣିକି କେଉଁଠି ରଖିଛନ୍ତି ସେ। ବହୁତ ତାର ଦାୟିତ୍ୱ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ତାର ଖେଳନାରେ ଖେଳିବା ଷ୍ଟାର୍ଟ କଲେଣି, ଟ୍ରେନ୍ରେ। ହଁ, ମୁଁ ଯାଉଛି ରୋଷେଇ କରୁଛି। ସାଙ୍ଗମାନେ ଦେଖନ୍ତୁ, 10 ମିନିଟ୍ ଆଗରୁ ମୁଁ ଏମିତି ହରଡ଼ ଡାଲିକୁ ବତୁରେଇ ରଖିଦେଇଛି। ଆଉ ଆକୁ ପ୍ରେସରରେ 4ଟା ହୁଇସିଲ୍ ଦେବା ଯାଏ ଆମେ କୁକ୍ କରିବା। ମୁଁ ଏବେ ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଆଜ୍ଞା, ମୁଁ ଦେଇସାରିଲି। ଆଉ ଟିକେ ରିଫାଇନ୍ ତେଲ ଦେଇଦେବି। ରିଫାଇନ୍ ତେଲ ଦେଲେ କ'ଣ ହେବ ନା, ଯେଉଁ ଆମର ଡାଲିଟା ବାହାରକୁ ବାହାରି ଆସେ, ଆସିବନି। ଦେଖନ୍ତୁ, ଏବେ ମୁଁ ପ୍ରେସର୍ ବସାଇ ଦେଇଛି ଆଉ 4ଟା ହୁଇସିଲ୍ ଦେବା ଯାକେ କୁକ୍ କରିବା। ଆମର 4ଟା ହୁଇସିଲ୍ ଦେଇଦେଇଛି। ମୁଁ ଏବେ ପ୍ରେସର୍କୁ ମାନେ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ଏପଟରେ ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଗଲା ଆଉ ମୁଁ ସେଥିରେ ଦେଇଦେଲି ରିଫାଇନ୍ ତେଲ। ଏବେ ସେଥିରେ ମୁଁ ଦେଇଦେବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଟା ପିଆଜ, ଆପଣ ଚାହିଁଲେ କଲର୍ ପାଇଁ ଏଇଠି କାଶ୍ମୀର ଲଙ୍କାଗୁଣ୍ଡ ବି ଦେଇପାରିବେ। ଭୃସଙ୍ଗ ପତ୍ର 2ଟା, ଏମିତି କଟା ଲଙ୍କା ଆଉ ହାଫ୍ ଚାମଚ ହେଙ୍ଗୁ। ତାକୁ ଦେଇକି ତାକୁ ଏମିତି ଟିକେ ଭାଜି ନେବା। ଟିକେ ପରେ ସେଥିରେ ଦେଇଦେବା ଆମେ ଏବେ ପରିବା। ପରିବା ଦେଇକି ଆଉ ଟିକେ ଭାଜି ନେବା। ଘୋଡ଼େଇକି ଟିକେ ଏମିତି କଷିବା। ଏବେ ଆମେ ଏଥିରେ ଗୋଟେ ଚାମଚ ସମ୍ବର ମସଲା ଦେଇଦେବା, ଆଉ ଅଧା ମୁଁ ରଖିଲି। ଆଉ ଟମାଟୋ ଦେଇଦେବା। ଦେଇକି ପୁଣି ତାକୁ ଭଲ ଭାବେ ମିଶାଇଦେବା। ଏବେ ସେ ଲୁଣ ଦେଇଦେବା। ପରିବା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେବି, କାରଣ ଡାଲିରେ ମୁଁ ଲୁଣ ପକେଇଛି, ତ କେବଳ ପରିବା ପାଇଁ ଲୁଣ ଦେବି। ଆଉ ପୁଣି ୟାକୁ ମିଶାଇଦେବା। ତାକୁ ଘୋଡ଼େଇଦେବା। ଘୋଡ଼େଇକି ଏମିତି ପୁଣି 5-10 ମିନିଟ୍ କଷିବା, ଯେମିତି ପରିବା ଗୁଡ଼ା ସିଝିଯିବ। ଏବେ ଏଥିରେ ପକେଇଦେବା ଆମେ ବାଇଗଣ, କାହିଁକିନା ବାଇଗଣଟା ଟିକେ ବହୁତ ସିଝିଯିବ ବୋଲି ମୁଁ ତାକୁ ବାଇଗଣକୁ ପଛରେ ରଖିଥିଲି ପକେଇବି ବୋଲିକି। ଆଉ ପୁଣି ୟାକୁ ମିଶେଇଦେବା। ତାକୁ ପୁଣି ଘୋଡ଼େଇ ଦେବା 5-10 ମିନିଟ୍। ଆଉ ଫ୍ରେଣ୍ଡ, ଖାଲି ଘୋଡ଼େଇ ଦେବେନି, ମଝିରେ ମଝିରେ ତାକୁ ଚେକ୍ କରିବେ, ନହେଲେ ଲାଗିଯିବ। ଆଉ ମଝିରେ ମଝିରେ ଗୋଳେଇବା। ଆଉ ଫ୍ଲେମ୍ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ନହେଲେ ଲୋ ମିଡ଼ିୟମ୍ ରଖିବେ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ପରିବା ଆମର ଏମିତି ସିଝି ଯାଇଛି। ଆଉ ଏଥିରେ ଏବେ ଟିକେ ଗୁଡ଼ ପକାଇଦେବା। ଆମେ ଦେଖିଥିବେ ମିଠା ଖଟା ଲାଗେ, ତ ଆମେ ଏଥିରେ ଗୁଡ଼ ଟିକେ ପକାଇଦେବା। ଦେଖନ୍ତୁ, ପରିବା ପ୍ରାୟ ଆମର ସିଝିଗଲାଣି। ବେଶୀ ଆମେ ସିଝେଇବାନି, କାରଣ ବେଶୀ ପରିବା ସିଝିଲେ ଭଲ ଲାଗେନି। ତ ହେଲା, ଆଉ ଆକୁ ଏମିତି 5 ମିନିଟ୍ କୁକ୍ କରିବା ଲୋ ଫ୍ଲେମ୍ରେ। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା। ଆଉ ଦେଖନ୍ତୁ, ପରିବା ସବୁ ଆମର ସିଝି ଯାଇଛି ଯେତିକି ଦରକାର, ବେଶୀ ସିଝିନି, କାରଣ ପୁରା ସିଝେଇ ଦେବେନି ସମ୍ବରରେ। ଏବେ କ'ଣ କରିବା, ସିଝାଇଥିବା ଡାଲିକୁ ଦେଇଦେବା। ଦେଇକି ଏଥିରେ ଆମେ ଦେଇଦେବା ତେନ୍ତୁଳି ରସ। ଏବେ ଆମର ଯେଉଁ ଆଉ ଗୋଟେ ଚାମଚ ସମ୍ବର ମସଲା ଥିଲା, ତାକୁ ଦେଇଦେବା। ଦେଇକି ଭଲ ଭାବରେ ମିଶେଇବା। ଏବେ ପୁଣି ୟାକୁ, ଏଇଟା ତ ହେଉନି। ଏବେ ୟାକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଫୁଟେଇବା। ଏବେ ଆମର ସମ୍ବରକୁ ଆମେ ଛୁଙ୍କ ଦେବା। ତ ଦେଖନ୍ତୁ, ତେଲ ଦେଇଦେଲି, ରିଫାଇନ୍ ତେଲ, 3ଟା ଲଙ୍କା ଦେଇଦେଇଛି। ଏବେ ଏଥିରେ ଦେଇଦେବି ପଞ୍ଚ ଫୁଟଣ।
ହେଙ୍ଗୁ ଜମା ବି ସ୍କିପ୍ କରିବେନି। ଆଉ ଭୃସଙ୍ଗ ପତ୍ର। ଏବେ କ'ଣ କରିବା? ଗ୍ୟାସ୍ ବନ୍ଦ କରିଦେବା। ଆଉ ଏ ଛୁଙ୍କଟା ଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବେ। ଏବେ ଫ୍ରେଣ୍ଡ, 2-3 ମିନିଟ୍ ହେଇଯାଇଛି, ଦେଖିବା। ସମ୍ବର ଆମର ରେଡ଼ି। ଯଦି ଟିକେ ଆପଣଙ୍କୁ ଲାଗିବ ଯେ ପାଣି କମ୍ ଅଛି, ତ ଛୁଙ୍କ ଯେଉଁଥିରେ ଦେଇଥିବେ ସେଥିରେ ଗରମ ପାଣି କରିକି ଦେଇଦେବେ। ବାସ୍, ଏବେ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ଗରମା ଗରମ ସମ୍ବର ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ପରିବା ସେମିତି ଗୋଟେ ଗୋଟେ ଅଛି, ପରିବା ଜମା ମିଳେନି। ଆଉ ଏମିତି ସମ୍ବର କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣ ଆକୁ ରୁଟି ସହିତ, ଦୋସା ସହିତ, ଭାତ ସହିତ, ଯେମିତି ଆପଣମାନଙ୍କୁ ସମ୍ବର ପସନ୍ଦ, ଆପଣ ଖାଇପାରିବେ। ବୋଉ ବାଥରୁମରେ କ'ଣ କଲ? ଗାଧେଇଲା। ବିମା ନାତୁଣୀଙ୍କ ପେଡ଼ି ଖୋଲା ହେଲା, ତାଙ୍କର ସବୁ ଚାଲିଲା କଥାବାର୍ତ୍ତା। କ'ଣ କରୁଛ? କ'ଣ ପକା ହଉଛି? ଟଙ୍କା ପକା ହଉଛି। ଯାଉଛି ବାହାରେ ଶୁଖେଇଥିଲି ବାଦାମ ମଞ୍ଜି। ପଣ୍ଡା ବାବୁ ଖାଉଛନ୍ତି, ଝିଅ ଶୋଇଲାଣି, ଝିଅ ଶୋଇଛି, ପଣ୍ଡା ବାବୁ ଖାଉଛନ୍ତି। ଆଉ ଖରା ଏତେ ଜୋରେ, ବାଦାମ ଶୁଖେଇ ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି। ଏତେ ଜୋରେ ଖରା। ବାଦାମ। ତ ଏବେ ମୁଁ ଖାଇବି। ବୋଉ ତାର ଶୋଇ ପଡ଼ିଛି, ଡାକେ ତାକୁ। ବୋଉକୁ ଡାକେ। ବୋଉ, ଯାଉନୁ ଖାଇବୁ। ବୋଉ, ଖାଇବୁ ଯାଉନୁ, ଯା ଖାଇଦେବୁ ଯା। ये देखो ना, ଆଉ नहीं आ रहे, ଖାଇକି ଏତିକି ବଳିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ମାମୁନି ତାର ଖାଇକି ଶୋଇଲା, ଏଠି ଶୋଇପଡ଼ିଛି। ଉଠୁ ଖାଇବୁ। ଆଉ ମୋର ଖାଇବା ଫ୍ରେଣ୍ଡ, ମୋର ଖାଇବା ପଖାଳ, ମାଛ ଆଉ ଟିକେ ସମ୍ବର। ଫ୍ରେଣ୍ଡ, ଦହି ଆଉ ଏଇଟା ଆଣ ବିରି ବାଟିଥିଲି ଏବଂ ଚଟଣି, ସମ୍ବର, ଏସବୁ ପଠେଇବି। ସୋ ଫ୍ରେଣ୍ଡ, ଖାଇବା ସରିଗଲା। ଆଉ ସବୁ ଏଇ ଯେଉଁ ବିରି ମାନେ ବିରି ଚାଉଳ କରିଥିଲି ଦୋସା କରିବି ବୋଲି, ହେଲେ ଏବେ କଲେ ମାନେ କରିକି ଦେଲେ ଶୁଖିଯିବ, ବାବା ଖାଇଲା ବେଳକୁ 9ଟା ହେଇଯିବ। ତ ଇଏ ଯିବେ ମେଳା ଯିବେ କ'ଣ ମା ପୁଅ, ବୈଶାଖୀ ମେଳା। ତ ୟାଙ୍କ ହାତରେ ଆଣ ପଠେଇଦେବି ଆଉ ଚଟଣି, ସମ୍ବର ଆଉ ଆଳୁ ପୁର ଯଦି ହେବ ଯାଉଛି କରିଦେବି। ଯଦି ଇଏ ଯିବା ଭିତରେ ହେଇଗଲା ତ ଦେଇଦେବି, ନହେଲେ ଖାଲି ଆଣ ଇଏ ଦେଇଦେବି। ଆଉ ଏମିତି ଥିଲା ଖାଇବା ଆଜିର। ଦେଖିଲେ, ମାଛ ଆଉ ଇଏକିରି ସମ୍ବର କରିଥିଲି। ତ ମୁଁ ତ ପଖାଳ ଖାଇଲି, କ'ଣ ମାଛ ଭଜା, ଏ ଯେଉଁ ତରକାରୀ ଆଉ ପଖାଳ ଖାଇଦେଲି। ତ ସିଏ ଖାଇଲେ ସମ୍ବର ଆଉ ତରକାରୀ, ଏ ସମ୍ବର, ମାଛ ତରକାରୀ ଆଉ ଭାତ। ଝିଅ ଶୋଇଯାଇଛି। ତ ଏମିତି ଥିଲା ଆଜିର ଦିନମାନ।
ଆଉ ଆମେ ତ ଯିବୁନୁ ବୈଶାଖୀ ମେଳା, କାରଣ ବହୁତ ଭିଡ଼, ମୁଁ ଯିବିନି। ସେ ଯାଇଥିଲୁ ସେଦିନ, ତ ଆଉ ଯିବାରେ ହିଁ ନାହିଁ। ତ ଇଏ ଯିବେ, ୟାଙ୍କର ଆଉ ବୋଉର ଯିବେ, ଆଉ ବୋଉ ଆସିଛି ଦେଖିଲେ। ତ ଏମିତି ଥିଲା ଆଜିର ଦିନମାନ ଆଉ ମୋର ବ୍ଲଗ୍। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଭଲ ପାଇବା ଆଶୀର୍ବାଦ ମୋତେ ଏମିତି ଦେବେ। ଫ୍ରେଣ୍ଡ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି,